ଶୁଣ, ଯିଏ ଜାଣୁ କିମ୍ବା ନାଇଁ ଜାଣୁ, ଫାଟବ ତ ସମସ୍ତଙ୍କର, ଫାଟବାର ଉଚିତ ବି ଅଟେ। ସେଠି କେହି ରକ୍ଷା କରି ନାଇଁ ପାରନ୍।
ନାଇଁ।
ଆଚ୍ଛା, ପ୍ରଶ୍ନ ହେଲା, ତୁ ଯେଉଁ କହୁଛୁ ଯେ ଲୋକ କେତେବେଳେ ଜ୍ୟୋତିଷକୁ ଖୋଜନ୍, ତୁ ବୁଝ, ଜ୍ୟୋତିଷ ପାର ଖୋଜାଟା କେତେବେଳେ ପଡ଼େ? ଯେତେବେଳେ ତାଙ୍କୁ ଆଉ କୌଣସି ପ୍ରକାର ରାସ୍ତା ଦିଶେ ନାହିଁ, when De find ଯେ ମୋର ସହିତ ଏଇଟା କାହିଁକି ହେଲା। ଏବେ ମେଷ ରାଶି ବାଲା କେହି ଖୋଜିବାର ନାହିଁ କାହାରି ବିଷୟରେ। ଯେଉଁମାନେ ମେଷ ରାଶି ବାଲା ଜାଣି ନାହିଁ ସାଢ଼େ ସାତି, ଯେଉଁ ସିଂହ ରାଶି ବାଲା ମାନେ ଜାଣେ ତାଙ୍କର ସାଙ୍ଗେ ବର୍ତ୍ତମାନ ଢେଇୟା ହେଇଛି, କେଉଁମାନେ ନାହିଁ ଜାଣିଥିବେ? ଯେଉଁମାନଙ୍କର ଏଜ୍ କମ୍ ଥିବ କିମ୍ବା ଯେଉଁମାନେ ଆଷ୍ଟ୍ରୋଲୋଜିକୁ। କାଲି ଯେନ୍ତା ଗୋଟେ ଦୁଇଟା ଦୁଇ ଜଣ ଯାକ ବସିଛନ୍ ପାଉ ଭାଜି ବାଲା ଦୋକାନରେ, ଆଉ ସେ ବଡ଼ା ପାଉ ଖାଉଛନ୍। ଇଏ ମୁହଁ ଶୁଖେଇ ଦେଇଛି ଏନ୍ତା କିନା, ସିଏ ମୁହଁ ଶୁଖେଇ ଦେଇଛି ଏନ୍ତା କିନା, ଇଏ ରାଗିକିନା ତାର ଘଇତାରଟି ଶିର ବାହାରି ଯାଇଛି। ମୁଁ ସାଇଡ଼ରେ ଠିଆ ହେଇଥାଏ। ମୁଁ ତାକୁ କହିଲି, "ବାବାରେ, ମେଷ ରାଶି କି?" ତ ସେ ହିନ୍ଦୀରେ କହିଲା, "क्या हुआ?" बोला, "मेष राशि का हो क्या?" बोला, "आपको कैसे पता चला?" बोला, "आप लोग पाव भाजी खा रहे हो ना, तो उसको देख के पता चल गया।" ତ ଠିଆ ହେଇଗଲା, କହିଲା, "कहाँ से हो?" बोला, "यहाँ से हैं।" କନସେପ୍ଟ ବୁଝିପାରୁଛୁ? ଏ ବଡି ଲାଙ୍ଗୁଏଜ ଆକ୍ଟିଭିଟି ଦେଖିକି କହିଦେଲି ଯେ ଏଇଟା ମେଷ ରାଶି। ଠିକ୍ ଅଛି। ଆଉ ବୁଢ଼ୀକୁ କହିଲି, ତୁ ସିଂହ, ଏ ସରି, କୁମ୍ଭ, କୁମ୍ଭ। ବୁଝିପାରୁଛୁ? ଏମାନେ ଏମିତିକି ମୋତେ ଦେଖିଲେ, କିଛି ସମୟ ଲାଗି ଭକୁଆ ହେଇଗଲେ। "क्या हुआ?" ବୋଲା, "नहीं, ଫଟକେ ଫୁଲ।" ଆଚ୍ଛା, ତ ସିଏ ଫେର ବୁଝି ନାଇଁ ପାରିଲା କଥାଟା। ତାପରେ ମୁଁ ତାକୁ ଗଣେଇ ଦେଲି, ଏଇଟା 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 ତୋର ହେଇଛି କହିକିନା। ଠିକ୍ ଅଛି, ଯାହାର ଫଳରେ ତୁମ ଦୁହେଁ ଯାକ ଏନ୍ତା ଆକ୍ଟିଂ କରୁଛ, ଆଉ ଏଇଟା ଏଇଟା ଏଇ ମୁହଁ ଫୁହଁ ସବୁ ଫୁଲେଇ ଦେଇଛ ଗୋଟେ ଜାଗାରେ, ମାନେ ଆସିଛ ଏନ୍ଜୟ କରବା ଲାଗି, ଲେକିନ୍ ଭୋଗୁଛ କଷ୍ଟ। ତ ଅଣ୍ଡ୍ରା କହିଲେ, "ଏ सब हम नहीं मानता है।" କିନ୍ତୁ ମାଇକିନାଟା ସେ ଅଣ୍ଡ୍ରା, ମୁଁ ଟିକେ ଦୂରକୁ ଯେତେବେଳେ ଆଇଲି, ଆଉ ମୁଣ୍ଡିଆଟେ ମାରିଲା ହେଲା। ଆଉ ତାପରେ କହିଲେ, "आप जो जो बोले हैं, सब सही सही हुआ है ଅଲରେଡ଼ି।" ଏବେ କହିବାର ମାନେ ହେଲା ଯେ ଗୋଟେ ଲୋକ ଜ୍ୟୋତିଷ ପାଖକୁ କେତେବେଳେ ଯିବ? ଯେତେବେଳେ ସିଏ ନାଇଁ, ଯେତେବେଳେ ସେ ଫଟକେ ଫୁଲ हो जाएगा नहीं, ସେଟା ତ ପୁଷ୍ପାର। ଯେତେବେଳେ ସିଏ ଖୋଜିବ ଯେ ମୋର ଜୀବନରେ ଏଇଗୁଡ଼ାକ ସବୁ କାହିଁକି ଘଟିଲା। ଆଜି ଯଦି କୋର୍ଟ କଚେରୀ ମାଲି ମକଦ୍ଦମା, ଆଜି ଯଦି ଲବରା ଲବରି, ଧୋକାଧୋକି, ବ୍ଲାକମେଲିଂ, ପଇସା ପତ୍ର ହାନିକାର, ଦୋକାନ ବନ୍ଦ ହେଇଗଲା, ବିଜନେସ୍ ବନ୍ଦ ହେଇଗଲା, ନିଜର ଲୋକମାନେ ଭଲ କି ଛୁରୀରେ ଧୋକା ଦେଲେ, ଏବେ ବହୁତ ବଢ଼ବ। ଏବେ ଯେଉଁ ନକ୍ଷତ୍ରରେ ଗ୍ରହଣଟା ହେଉଛି ନା, ସେ ନକ୍ଷତ୍ର ଫଳ ହିଁ ଧୋକା ଅଟେ। ତ ଧୁମ୍ ଧୋକା ଖାଇବେ ଲୋକ। ନିଜର ନିଜର ଲୋକ ଯାହାକୁ ଆଣିକି ପୋଷିଥିଲେ, ସେଇମାନେ ହିଁ ଦେବେ ତାଙ୍କୁ। ଯାହାକୁ ନିଜର ଗେଲ ମୋର ନିଜ ଲୋକ କହୁଥିଲେ, ସେଇମାନେ ହିଁ ଖୁମ୍ପି ଦେବେ। ହେଲା ତ ସେଇଟା ଯେଉଁ ହବ ହେଲେ ଏବେ ସେମାନେ ନାଇଁ ବୁଝିପାରନ୍। 5 ବର୍ଷ, ମେଷ ରାଶିର 5 ବର୍ଷ ଯେତେବେଳେ ସରିବ, ଫାଷ୍ଟ ଢେଇୟା, ସେକେଣ୍ଡ ଢେଇୟା, ସେତେବେଳେ ଦେଖିବେ ଯେ ଆଉ କିଛି ଉପାୟ ନାଇଁନି, କିଛି କାମ ନାଇଁନି, ବସିଛନ୍। ଶନି ବାବା ତ ସବୁ କାମ ନେଇଯିବ ନା, କିଛି କାମ କରିବାକୁ ଦିଏ ନାହିଁ, ଯା ବସିଥା କହିବ। ସେତେବେଳେ ମୁଣ୍ଡଟା ପୋକ ପଶିବ ମୁଣ୍ଡ ଭିତରେ, ଏମିତି କାହିଁକି ହେଲା? ସେଠୁ ସେମାନେ ଖୋଜି ବୁଲିବେ। ଖୋଜିଲା ପରେ ହଠାତ୍ ଶନି କହିବ, ଶୁଣବେ, ଆଚାର୍ଯ୍ୟ ସଞ୍ଜୟ G75 ଦେଖ। ସିଏ ଦେଖିବ, ଦେଖିଲା ପରେ ଆରେ, ସଞ୍ଜୟ ଜି ଯାହା କହିଥିଲା ସେଇଟା ହେଲା। ସେତେବେଳେ ତାଙ୍କର ହୋସ୍ ଆସିବ, ସେତେବେଳେ ଅଟୋମେଟିକ୍ ଜ୍ୟୋତିଷକୁ ବିଶ୍ୱାସ କରିବେ। ଏବେ ନାଇଁ କରନ୍, ଏବେ ଭୋଗବେ। ସେ ସିଂହ ରାଶି ହଉ, ମେଷ ରାଶି ହଉ କି ଧନୀ ହଉ, ଧନୁ ହଉ, କେଉଁମାନେ ଆସିବେ? ଯେଉଁମାନେ ଆର୍ଲି ଏଜ୍ରେ ଅଛନ୍, ଯେଉଁମାନେ ପୁଠେଇ ଗଲେଣି ସେମାନେ ଜାଣିଦେଇଛନ୍। ଯେଉଁମାନେ ଫାଷ୍ଟ ଶନି ସାଢ଼େ ସାତି ବୁଝା ନାଇଁ ଯାଏ। ଯେତେବେଳେ ଗେମ୍ ଆଗକୁ ଆଗକୁ ଯିବ, ସେତେବେଳେ ବୁଝିବେ। ସେତେବେଳକୁ ସବୁ ଲେଟ୍ ହେଇସାରିଥିବ, ନେଡ଼ିଗୁଡ଼ କହୁଣୀକୁ ବୋହି ସାରିଥିବ, ଆଉ ପହଞ୍ଚିବ। ସେତେବେଳେ ବୁଝିଯିବେ ସାଢ଼େ ସାତି, ଶନି ମହାଦଶା, ନବଗ୍ରହ ମାନେ କ'ଣ।